କେବଳ ଯେତିକି ସରକାରୀ କାର୍ଯ୍ୟକ୍ରମ ରାଜଧାନୀ ଉପରେ ହେଉଛି, ତା ବ୍ୟତୀତ ଅବଶିଷ୍ଟ ସମୟ ସେ ଆମ ଲୋକମାନଙ୍କ ସମୟ ପାଖରେ ଏପର୍ଯ୍ୟନ୍ତ ପ୍ରତ୍ୟେକ ଗାଁ ଗଣ୍ଡାର ପୁରପଲ୍ଲୀ ଦୁଃଖ ସୁଖର ଲୋକଙ୍କ ସାଙ୍ଗରେ ଯାଇ ଆମମାନଙ୍କର ସହଭାଗିତା ହେଇ ନରସିଂହପୁର ବଡ଼ମ୍ବା କେମିତି ଉନ୍ନତି ହେବ ତାର ପଥରେ ସିଏ ଦିନରାତି ଏକାନ୍ତ ଏକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଯାହାକି ତାଙ୍କୁ ଆମେ ବଡ଼ମ୍ବା ନରସିଂହପୁର ତରଫରୁ ଧନ୍ୟବାଦ ଅର୍ପଣ କରିବୁ। ଏବଂ ଏବେ ମଧ୍ୟ ଆମ ପ୍ରିୟ ବିଧାୟକ ଦିଲ୍ଲୀ ଯାଇ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଏବଂ ଆମ ପ୍ରିୟ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଭେଟି ଆମର ପ୍ରିୟ ବିଧାୟକ ରେଲୱେ କେମିତି ବଡ଼ମ୍ବା ନରସିଂହପୁର ଦେଇ ଆଗକୁ ଯିବ ରେଲୱେ ଲାଇନ୍, ତା ପାଇଁ ମଧ୍ୟ ଯୋଜନା କରିଥିଲେ ଏବଂ ତାହା ସାକାର ହେଇଛି। ଦେଖନ୍ତୁ, ଆପଣ ଯେଉଁ ସୂଚନା ଟିଭି ମାଧ୍ୟମରେ ଯେଉଁ ପ୍ରଶ୍ନଟି ମୋତେ ପଚାରିଲେ, ତାର ଉତ୍ତର ଦେବା ପାଇଁ ମୁଁ ଚାହୁଁନି। ଲୋକ ବଡ଼ମ୍ବା ନରସିଂହପୁର ଲୋକ ଜାଣିଛନ୍ତି ଅତୀତରେ ଦୀର୍ଘ 29 ବର୍ଷର ବଡ଼ମ୍ବା ନରସିଂହପୁର କ'ଣ ଶାସନ ହେଇଥିଲା, ତାହା ପ୍ରତ୍ୟେକ ପୁରପଲ୍ଲୀରୁ ରାଜଧାନୀ ପର୍ଯ୍ୟନ୍ତ ଯେଉଁଠି ନରସିଂହପୁର ବଡ଼ମ୍ବା ବିଧାନସଭାରେ ପ୍ରତିନିଧିତ୍ୱ କରିବା ପାଇଁ, ବଡ଼ମ୍ବା ନରସିଂହପୁରର ଲୋକମାନଙ୍କର ପ୍ରତିନିଧିତ୍ୱ କରିବା ପାଇଁ ଜଣେ ନେତୃତ୍ୱକୁ ଆମେ ବାଛିଥାଉ, ସେ ନେତୃତ୍ୱ ଆସି ବିଧାନସଭାରେ ବଡ଼ମ୍ବା ନରସିଂହପୁରର କ'ଣ ଉନ୍ନତି କରିଛନ୍ତି ତାହା ଏପର୍ଯ୍ୟନ୍ତ ଦୀର୍ଘ 29 ବର୍ଷ ହେଲା ଲୋକ ଜାଣିଛନ୍ତି। ତେଣୁ ସେ ଆଡ଼କୁ ମୁଁ ଯାଉନି। ଏତିକି କଥା ମୁଁ ଜାଣିବାକୁ ଚାହୁଁଛି, ନାହିଁ ନାହିଁରେ ବଡ଼ମ୍ବା ନରସିଂହପୁର ଚାଲିଥିଲା ଦୀର୍ଘ ବର୍ଷ ହେଲା। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରାଯାଇଥିଲା ପୂର୍ବରୁ, ପୂର୍ବ ସରକାର ଅମଳରେ ଯେତେବେଳେ ବିଜେଡ଼ିର ସରକାର ଚାଲିଥିଲା, ବଡ଼ମ୍ବା ନରସିଂହପୁରରେ ବିଜେଡ଼ିର ବିଧାୟକ ଥିଲେ, ସେ ସେତିକିବେଳେ ମିଛଟାରେ ତାଙ୍କୁ ଗୋଟେ ସମ୍ମାନିତ କରାଯାଇଥିଲା। କାଗଜ ନାହିଁ ନାହିଁରେ ନରସିଂହପୁର ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନର ବିଧାୟକ, ବର୍ତ୍ତମାନ ଯିଏ ଲୋକପ୍ରିୟ ବିଧାୟକ, ମାଟିର ବିଧାୟକ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା, ଯାହାଙ୍କ ନେତୃତ୍ୱରେ ନରସିଂହପୁର ବଡ଼ମ୍ବାର ଏକକାଳୀନ ଓଡ଼ିଶା ଇତିହାସରେ ମଧ୍ୟ କୌଣସି ନଜିର ମଧ୍ୟ ନାହିଁ। ବିଗତ ଏନ୍ଏସି ଘୋଷଣା ହେବାର 10 ଦିନ ପୂର୍ବରୁ ବଡ଼ମ୍ବାକୁ କେବଳ ଏନ୍ଏସି ପାଇଁ ଡିକ୍ଲାରେସନ୍ ଦିଆଯାଉଥିଲା। କିନ୍ତୁ ଆମେ ଯେତିକିବେଳେ ଜାଣିଲୁ, ଆମର ପ୍ରିୟ ବିଧାୟକ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ବଡ଼ମ୍ବା ନରସିଂହପୁର ପାଇଁ, ବଡ଼ମ୍ବା ପାଇଁ ଯଦି ବଡ଼ମ୍ବାରେ ବିଜ୍ଞାପିତ ଅଞ୍ଚଳ ଗଠନ କରାଯିବ ତାହେଲେ ତାକୁ ତୁରନ୍ତ ବନ୍ଦ କଲେ ଏବଂ କହିଲେ ମୋର ନରସିଂହପୁର ବଡ଼ମ୍ବା ଦୁଇଟି ଯାକ ବିଜ୍ଞାପିତ ଅଞ୍ଚଳ ଯଦି କାର୍ଯ୍ୟକ୍ରମ କରାଯିବ ତାହେଲେ ମୁଁ ମୋର ଲୋକ ସୁଶାସନ ପାଇପାରିବେ। ତେଣୁ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ବିଧାୟକଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି, ତାଙ୍କର ଯେଉଁ ବଡ଼ମ୍ବା ନରସିଂହପୁରର ପରିକଳ୍ପନା, ଆଗାମୀ ଦିନରେ ପ୍ରିୟ ବିଧାୟକଙ୍କର ଯେଉଁ ଭବିଷ୍ୟତର ଯେଉଁ ପରିକଳ୍ପନା ବଡ଼ମ୍ବା ନରସିଂହପୁରକୁ ନେଇ ସିଏ ଯାହା ଯାହା ଆଗାମୀ ଦିନରେ ଯେଉଁ ସ୍ୱପ୍ନ ଦେଖିଥିଲେ, 29 ବର୍ଷର ଶାସନରେ ଯାହା ନ ହୋଇପାରିଛି ତାର ଉଦାହରଣ ମଧ୍ୟ ଆପଣ ଜାଣିଥିବେ। ତେଣୁ ଗୋଟିଏ ଜିନିଷ ହେଉଛି, ମୁଁ ଏତିକି କହିବାକୁ ଚାହୁଁଛି, ମାନ୍ୟବର ପ୍ରିୟ ବିଧାୟକ ମାଟିର ପୁଅ, ଲୋକଙ୍କର ବିଧାୟକ ସେ। ସେ ବିଧାୟକଙ୍କ ଭିତରେ କୌଣସି ଆତ୍ମଗର୍ବ ନାହିଁ, ସାଧାରଣର ପୁଅଟିଏ ଏବଂ ସମସ୍ତଙ୍କର ପ୍ରିୟ ମୁନା ବାବୁ। ସମସ୍ତେ ମୁନା ଭାଇଙ୍କି ଏତେ ମାତ୍ରାରେ ଭଲ ପାଇଲେ ଏବଂ ଦୀର୍ଘ ବର୍ଷର ଶାସନକୁ ଅନ୍ତ ଘଟେଇ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କି ଏତେ ମାତ୍ରାରେ ଭୋଟ ଦେଲେ, ଆପଣ ତାହା ଓଡ଼ିଶା ଇତିହାସରେ ବିରଳ। ଏବଂ ଆଜି ପୁରପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରିୟ ବିଧାୟକଙ୍କ ନାମ ମଧ୍ୟ ଯାଉଛି। ଇଲେକ୍ସନ ପରଠାରୁ ବିଧାୟକମାନେ ଭୁବନେଶ୍ୱରରେ କ୍ୱାର୍ଟର ପାଇ ଏତେ ଆନନ୍ଦ କରୁଛନ୍ତି ଏବଂ ବିଧାନସଭାକୁ ଯାଉଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି। କିନ୍ତୁ ଆମର ବିଧାୟକ କେବଳ ଯେତିକି ସରକାରୀ କାର୍ଯ୍ୟକ୍ରମ ରାଜଧାନୀ ଉପରେ ହେଉଛି ତା ବ୍ୟତୀତ ଅବଶିଷ୍ଟ ସମୟ ସେ ଆମ ଲୋକମାନଙ୍କ ସମୟ ପାଖରେ ଏପର୍ଯ୍ୟନ୍ତ ପ୍ରତ୍ୟେକ ଗାଁ ଗଣ୍ଡାର ପୁରପଲ୍ଲୀ ଦୁଃଖ ସୁଖର ଲୋକଙ୍କ ସାଙ୍ଗରେ ଯାଇ ଆମମାନଙ୍କର ସହଭାଗିତା ହେଇ ନରସିଂହପୁର ବଡ଼ମ୍ବା କେମିତି ଉନ୍ନତି ହେବ ତାର ପଥରେ ସିଏ ଦିନରାତି ଏକାନ୍ତ ଏକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଯାହାକି ତାଙ୍କୁ ଆମେ ବଡ଼ମ୍ବା ନରସିଂହପୁର ତରଫରୁ ଧନ୍ୟବାଦ ଅର୍ପଣ କରିବୁ। ଏବଂ ଏବେ ମଧ୍ୟ ଆମ ପ୍ରିୟ ବିଧାୟକ ଦିଲ୍ଲୀ ଯାଇ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଏବଂ ଆମ ପ୍ରିୟ ସାଂସଦ ଡକ୍ଟର ଭର୍ତ୍ତୃହରି ମହତାବଙ୍କୁ ଭେଟି ଆମର ପ୍ରିୟ ବିଧାୟକ ରେଲୱେ କେମିତି ବଡ଼ମ୍ବା ନରସିଂହପୁର ଦେଇ ଆଗକୁ ଯିବ ରେଲୱେ ଲାଇନ୍, ତା ପାଇଁ ମଧ୍ୟ ଯୋଜନା କରିଥିଲେ ଏବଂ ତାହା ସାକାର ହେଇଛି। ତେଣୁ ଏ ଆପଣଙ୍କର ସୂଚନା ଟିଭି ମାଧ୍ୟମରେ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀକି, ଯଶସ୍ୱୀ ପ୍ରଧାନମନ୍ତ୍ରୀକି ବଡ଼ମ୍ବା ନରସିଂହପୁର ତରଫରୁ ଧନ୍ୟବାଦ ଦେବି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ସର୍ବଶେଷରେ ଆମର ଏମ୍ପି ଏବଂ ଆମ ପ୍ରିୟ ଯୁବ ବିଧାୟକ ମୁନା ଭାଇଙ୍କୁ ବଡ଼ମ୍ବା ନରସିଂହପୁର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆମେ ଚାହୁଁଛୁ ସେ ଆମ ସାଙ୍ଗରେ ଆମ ବଡ଼ମ୍ବା ନରସିଂହପୁରର ଉନ୍ନତି କିପରି ଆଗକୁ ଆଗକୁ ହେବ ତାର ପ୍ରଚେଷ୍ଟା ସେ ଜାରି ରଖିବେ। ଆମ୍ଭେମାନେ ସବୁବେଳେ ତାଙ୍କ ସାଙ୍ଗରେ ଅଛୁ। ଧନ୍ୟବାଦ।